ବହୁଦିନର ବ୍ୟବଧାନ ପରେ ବଡ଼ସାହି ବାଲିଘାଟ ଚୋରା ଚାଲାଣ ସମ୍ପୃକ୍ତ ଥିବା ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ବାରମ୍ବାର ତହସିଲଦାର ମମତାଜ ମହାରଣାଙ୍କ ବାଲି ଚୋରା ଚାଲାଣରେ ଜଡ଼ିତ ଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ସାହି ତହସିଲଦାରଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତହସିଲଦାରଙ୍କୁ ପୋଲିସ ଖୋଜୁଛି। ଅଫିସ କର୍ମଚାରୀଙ୍କ କହିବା କଥା, ତହସିଲଦାର ମ୍ୟାଡାମ କିଛି ଫାଇଲ କାଗଜପତ୍ର ଧରି କୁଆଡ଼େ ଚାଲି ଯାଇଛନ୍ତି, ପତ୍ତା ମିଳୁନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନର ଛତ୍ରଛାୟା ତଳେ ଏପରି ଘଟଣା ଘଟିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ସେଇଟା ମୁଁ ତ ଆଇଏସ୍ସି ଲେଖିଛି, କଥା ବି ହେଇଛି ଯେ ଆପଣ ଦେଖନ୍ତୁ କ'ଣ ସେଠି ଚାଲିଛି ବୋଲି।
କାରଣ ସେଇ ମେନ୍ ତାଙ୍କ ଗାଁ ବାଲା ଫୋକସ୍ ହଉଛନ୍ତି ଏପଟେ।
କାରଣ ଯାହା ହେଉଛି ରାତିରେ ହେଉଛି, ରାତିରେ ତ ଆମେ ଆସିପାରିବାନି, ଦିନରେ ହେଲେ ଆମେ ଯିବା।
ହଁ।
ରାତିରେ ଆସିବା ପାଇଁ କଲେକ୍ଟର ବି ମନା କରିଛନ୍ତି, ତୁମେ ଦିନରେ ଗଲେ ପୋଲିସ ନେଇଯିବ, ଯେକୌଣସି ଜାଗାକୁ ରାତିରେ ଯିବାର ନାହିଁ, ପ୍ରଶ୍ନ ନାହିଁ। ତେଣୁ ପୋଲିସ ତାର ରାତିରେ ଦେଖିବ। ମୁଁ ଅଲରେଡ଼ି ଆଇଏସ୍ସି ଲେଖିଦେଇଛି, କଥା ବି ହେଇଯାଇଛି। ବର୍ତ୍ତମାନ ସେମିତି କିଛି।
ଏହା ସତ୍ତ୍ୱେ ଜିଲ୍ଲାର ଅନେକ ବାଲିଘାଟରେ ବାଲି ଚୋରା ଚାଲାଣ ଅଭିଯୋଗ ହୋଇଆସୁଛି। ବାଲି ମାଫିଆ ଓ ଜିଲ୍ଲା ପ୍ରଶାସନର କିଛି ଅସାଧୁ ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନର କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଅଛି, ତାହା ଦେଖିବାକୁ ବାକି ରହିଲା।
ବାଲିର ଚୋରାଚାଲାଣ ଯେଉଁଠି ଯେଉଁଠି ଆମ ଦୃଷ୍ଟିକୁ ଆସୁଛି, ଆମ ଅଫିସର୍ସ ମାନେ ଆଲର୍ଟ ଅଛନ୍ତି, ଟାସ୍କ ଫୋର୍ସ କରାହେଇଛି ଏବଂ ସବୁଦିନ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ବିଭିନ୍ନ ଗାଡ଼ି ଧରାପଡ଼ୁଛି। ତାକୁ ଆଜ୍ ପର୍ ଦି ନର୍ମସ୍ ଯାହା ଜୋରିମାନା କରିବା କଥା କରାହେଉଛି ଏବଂ ସେଥିରେ ମଧ୍ୟ କେତେବେଳେ କେତେବେଳେ କେଉଁଠୁ ସେମାନେ, ଏତେ ବଡ଼ ଜିଲ୍ଲା, ଏତେ ବଡ଼ ଦେଶ, ସବୁ ଜାଗାରେ ମେ ବି ସମ୍ଭବ ହେଇପାରୁନି, କିନ୍ତୁ ସରକାର ଆଲର୍ଟ ଅଛନ୍ତି ଏବଂ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ତାକୁ।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।